ମନ୍ତ୍ରୀ ମହୋଦୟ କହିବେ କି, ମହାବାତ୍ୟା ଏବଂ ମହାବାତ୍ୟା ପୂର୍ବରୁ 15,000 ଲିଫ୍ଟ ପଏଣ୍ଟ ଓଡ଼ିଶାରେ ଚାଲିଥିଲା ଚାଷ ଉଠେଇବା ପାଇଁ, ପନିପରିବା କରିବା ପାଇଁ। କେତେ ଖରାପ ହେଇଛି? ନୂଆ ଦାୟିତ୍ୱ ନେଇଛନ୍ତି, ଗୋଟେ କୋର୍ଡ଼ିନେସନ୍ ମିଟିଂ ଡାକିବେ କି? MIP ଜରିଆରେ କେତେ ପନିପରିବା ହୁଏ, ଇରିଗେସନ୍ କୋର୍ଡ଼ିନେସନ୍ ମିଟିଂ, ଚାଷ ହବ। ତୁ ଚାଷୀ ପିଲା, ଆମେ ଚାଷୀ ପିଲା। ପାଣି ନାହିଁ ମାନେ ଚାଷ ନାହିଁ। କୋର୍ଡ଼ିନେସନ୍ ମିଟିଂ କରି ଯୋଉ ଲିଫ୍ଟ ପଏଣ୍ଟ, ତୁ ନୁହଁ କି ରଜା ଚଷା ପିଲା ତୁ? ଆରେ ଚାଷ ପାଇଁ ପାଣି ଦରକାର। Lift point, minor irrigation, irrigation, agriculture, ଗୋଟେ କୋର୍ଡ଼ିନେସନ୍ ମିଟିଂ କରି ଚାଷ କେମିତି ଉନ୍ନତି ହେବ। ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ା ଖରାପ ହେଇଛି, କେତେ ଦିନ ଆମେ ୱେଷ୍ଟବେଙ୍ଗଲ ଉପରେ, ଆଳୁ ଉପରେ ନିର୍ଭର କରିବା? କେତେ ଦିନ ଅଣ୍ଡା କୁକୁଡ଼ା ଉପରେ, ଆନ୍ଧ୍ର ଉପରେ, ମାଛ ଉପରେ? କେତେ ଦିନ ଆମେ ପିଆଜ ଉପରେ, ନାଗପୁର, ବମ୍ବେ ଉପରେ? କ'ଣ ଆମେ ନିଜେ ଠିଆ ହେଇପାରିବାନି? ଆମେ ଖାଲି ଆୱାର୍ଡ଼। ମୁଁ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ପାଉଛି, କୋର୍ଡ଼ିନେସନ୍ ମିଟିଂ କରି ଚାଷକୁ ତ୍ୱରାନ୍ୱିତ କରିବା ପାଇଁ ପନିପରିବା ରାଜ୍ୟରେ କେମିତି ଭଲ ଭାବେ ଆମଦାନୀ ହେବ, ଜନସାଧାରଣ ପାଇବେ, ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଏଇଟା ଗୋଟେ ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ସୁର ରାଉତରାୟ, ସେ ଯେଉଁ ପ୍ରସ୍ତାବଟି ଦେଲେ, ଏଇଟା ମୋ ମନର କଥା ହେଉଛି। ଏଇ କିଛି ଦିନ ଭିତରେ ଆମେ ଭାବୁଥିଲୁ ଏବଂ ଡିପାର୍ଟମେଣ୍ଟ ଡିସ୍କସନ୍ କରିଥିଲୁ, ସବୁ ବିଧାୟକଙ୍କ ସାଥିରେ ଆଲୋଚନା କରିବୁ ଏବଂ ଯେଉଁମାନେ ଚାଷ କ୍ଷେତ୍ରରେ ବେଶୀ ମନୋନିବେଶ କରିଛନ୍ତି ସେମାନଙ୍କୁ ଡାକିକରି ବୈଠକ କରି ତାଙ୍କର ପରାମର୍ଶ ନେବୁ। ଏଭଳି ଏକ ପ୍ରସ୍ତାବ ଦେଇଥିବାରୁ ମୁଁ ଆପଣଙ୍କୁ ଗଭୀର ସମ୍ମାନ ଜଣାଉଛି।